ଆଉ ମୋର କମିଟମେଣ୍ଟ ତା ସାଙ୍ଗରେ ଅଛି ସିନେମା ଗୋଟାଏ କରିବାର। ଆଉ ସେ ସିନେମାଟା ଗୋଟେ ବଡ଼, ମୁଁ ତ ଯେବେ କରିବି ବଡ଼ ରେଞ୍ଜରେ କରିବି ନା, ଛୋଟ ରେଞ୍ଜ କରିପାରିବିନି। ତା କନସେପ୍ଟରେ କାମ ଚାଲିଛି। ପାଣି ଗଲା, ଏ ବର୍ଷ 2 ବର୍ଷ ଲାଗିଲା। ଆଉ ଯେଉଁମାନେ ସିନେମା ଫିନେମା କିଛି କରିନାହାନ୍ତି, ଆସି କଷ ମାରୁଥିଲେ, ହେଲା, ଜାଣିପାରିଲେନି ତାଙ୍କ କଷ କୁଆଡ଼େ ଗଲା? କାହିଁ ଆସିକି ହଁ ହଜିଗଲ କାହିଁକି? ଆସୁନ। ମୋ ଶତ୍ରୁର ବି ମୁଁ ଆକ୍ଟିଂ କରିଛି। ମୋ ଶତ୍ରୁ ମାନେ ଯେଉଁମାନେ ଅଛନ୍ତି ଭାବନ୍ତି, ତାଙ୍କର ବି ଯାଇକି ମୁଁ ଆକ୍ଟିଂ କରିଛି। ଆକ୍ଟିଂରେ କଳାରେ କିଛି ନାହିଁ। ସିନେମା ପାରିଶ୍ରମିକ କଥା କହିଲେ କଳାକୁ କେହି ପାରିଶ୍ରମିକ ଦେଇପାରିବେନି। ଏଇ ଗୀତଟା ଦେଖିଲେ ଆପଣ ବୁଝିଯିବେ ପୁରା ଗୀତର କନସେପ୍ଟ ଯାହା ଅଛି, ଆପଣଙ୍କର ଯାହା ଚାଲିଛି ବର୍ତ୍ତମାନ ଘଟଣା, ତାପରେ କନସେପ୍ଟ ଗୀତଟା ଯାହା ବନିଆ ହେଇଛି। ଭଲ ପିଲାଟେ, ନହେଲେ ଆମେ ମିଶିନଥାନ୍ତୁ। କାରଣ ଗର୍ବୀ ମର୍ବିକି ମୁଁ ପସନ୍ଦ କରେନି, କାରଣ ଆମର ଗର୍ବ ନାହିଁ। ଆମକୁ ଯେଉଁ ଡାକିଦେଲେ ବି, ଯିଏ ଡାକିଦେଲେ ବି ଆମେ ଯାଇକି ସେଇଠି ସବୁଠି ହାଜର ହେଇଥିବୁ। ଶୁଣନ୍ତୁ, ମୁଁ ଜଣେ ଗୋଟେ କଳାକାର। ଯେତେବେଳେ ମୁଁ ସ୍କୁଲ କଲେଜ ଡ୍ରାମାଟିକ୍ ସେକ୍ରେଟାରୀ, କଳା ଥିଲା ବୋଲି ମୋର ରିଏଲ୍ ଇଷ୍ଟେଟ୍ରୁ ମୁଁ ଦେଖ ପଇସା ଗଦିରେ ଶୋଇଥିଲି, ଆସିକି ସିନେମା ଇଣ୍ଡଷ୍ଟ୍ରିରେ ପଶିଗଲି। ସିନେମାରେ ତ ଆପଣ ସମସ୍ତେ ଜାଣିଥିବେ, ସେମିତି କିଛି ପଇସା ଲସ୍ ବରଂ ଲାଭ ନାହିଁ। ତଥାପି କଳାକାର ତାକୁ ଆଉ ଛାଡ଼ିକି ରହିହେବନି। ତେଣିକି ମାନେ ଓଡ଼ିଶାରେ କଳାଟା ବି ବଞ୍ଚିକି ରହିବା ଦରକାର। ଆମେ ବହୁତ ଚେଷ୍ଟା କରୁଛୁ କଳାକୁ ବଞ୍ଚେଇବା ପାଇଁ। ଦେଖନ୍ତୁ, ଏବେ ବ୍ୟାକ୍ ଟୁ ବ୍ୟାକ୍ ସିନେମା ଗୁଡ଼ା ସବୁ ହିଟ୍ ହେଉଛି। ବାବୁର ଯେଉଁ ସିନେମାଟା ରେକର୍ଡ଼ ପୁରା ଭାଙ୍ଗିଦେଲା। କାରଣ ବାବୁ ଏତେ ବଢ଼ିଆ ସିନେମା, ବଢ଼ିଆ ଲୋକମାନେ, ଓଡ଼ିଆ ଲୋକ, ଯେଉଁ ଲୋକ ହଲ୍କୁ ଯାଆନ୍ତିନି, ନା ହିନ୍ଦୀ ଦେଖନ୍ତି ନା ଓଡ଼ିଆ ଦେଖନ୍ତି, ସେ ଯାଇକି ଓଡ଼ିଆ ଦେଖିଲେ ବାବୁସାନ ସିନେମା। ତ ଇଏ ଗୋଟେ ଶୁଭ ସଂକେତ ଆମ ଓଡ଼ିଶାବାସୀମାନଙ୍କୁ। ଆଉ ଆକ୍ଟିଂ ଆକ୍ଟିଂ ମୁଁ ବହୁତ ଆକ୍ଟିଂ କରିଛି।
ଆପଣ ପୀୟୂଷଙ୍କ ସହିତ ଅଭିନୟ କଲେ?
କମେଡ଼ି ଭିଡ଼ିଓରେ ଆସେ। ମୋତେ ଯିଏ ଥରେ ବି ଡାକନ୍ତୁ ଆକ୍ଟିଂ କରିବାକୁ, ମୁଁ ଯାଏ। ମୋ ନିଜ ଗାଡ଼ିରେ ଯାଏ, ନିଜ ଖର୍ଚ୍ଚ କରିକି ଯାଏ। ମୁଁ ଆକ୍ଟିଂ କରିବାକୁ ପସନ୍ଦ କରେ। ମୋ ଶତ୍ରୁର ବି ମୁଁ ଆକ୍ଟିଂ କରିଛି। ମୋ ଶତ୍ରୁ ମାନେ ଯେଉଁମାନେ ଅଛନ୍ତି ଭାବନ୍ତି, ତାଙ୍କର ବି ଯାଇକି ମୁଁ ଆକ୍ଟିଂ କରିଛି। ଆକ୍ଟିଂରେ କଳାରେ କିଛି ନାହିଁ।
କ'ଣ ପାରିଶ୍ରମିକ ମିଳେ ଯୋଉ ଆକ୍ଟିଂ?
କ'ଣ? ନାଇଁ, ମୁଁ ଦେଖନ୍ତୁ, ସିନେମା ପାରିଶ୍ରମିକ କଥା କହିଲେ କଳାକୁ କେହି ପାରିଶ୍ରମିକ ଦେଇପାରିବେନି। କଳା ଗୋଟେ ଏମିତି ଜିନିଷ, ତାର ପାରିଶ୍ରମିକ ନାହିଁ। ଆମେ ଖାଲି ତାଙ୍କୁ ଦଉଛେ, କିନ୍ତୁ ପାରିଶ୍ରମିକ କିଛି ନାହିଁ ହେଲା। ଆଉ କଳା ଗୋଟେ ଗାନ୍ଧର୍ବ କଳା ଗୋଟେ ଭଗବାନ ଦେଇକି ଛାଡ଼ିଛନ୍ତି। ଦେଖନ୍ତୁ, ଆଜି ପୀୟୂଷ ଗୋଟେ କଳା ଅଛି ବୋଲି, କଳାରେ ଟିକେ କଳଙ୍କ ଥାଏ, ଆଉ ସେ କଳଙ୍କ ଲାଗିଯାଇଛି, କଣ୍ଟ୍ରୋଭର୍ସି ପଶିଯାଇଛି।
ଆପଣ ପୀୟୂଷଙ୍କ ସହିତ ଅଭିନୟ କଲେ, କ'ଣ ଅନୁଭୂତି?
ଯେତେବେଳେ କହିଲେ ଗୋଟେ ଭଜନ ଆକ୍ଟିଂ କରିବା ପାଇଁ ନା, ତାଙ୍କରି ପ୍ରଥମ, ମୋର ବି ପ୍ରଥମ। ଆଉ ମୁଁ ଭଜନ ପୁଣି ଜଗନ୍ନାଥଙ୍କ ଭଜନ, ଆଉ ନାହିଁ କରିହେବନି। ମୁଁ କହିଲି ହଁ କରିବା, ଆଉ ପୀୟୂଷ କରିବ, ମୁଁ କରିବା। ଆଉ ପୀୟୂଷ ବି ବଢ଼ିଆ ଆକ୍ଟିଂ କରିଛି, ଆଉ ମୋର ଟିକେ ନାକୁ ଆକ୍ଟିଂ ଅଛି। ଏଇ ଗୀତଟା ଦେଖିଲେ ଆପଣ ବୁଝିଯିବେ ପୁରା ଗୀତର କନସେପ୍ଟ ଯାହା ଅଛି, ଆପଣଙ୍କର ଯାହା ଚାଲିଛି ବର୍ତ୍ତମାନ ଘଟଣା, ତାପରେ କନସେପ୍ଟ ଗୀତଟା ଯାହା ବନିଆ ହେଇଛି।
ସୁଧୀର ବାବୁ, ପୀୟୂଷଙ୍କ ସହିତ ଆପଣ ଏତେ ଦିନ ହେଲା ମିଶିଲେଣି, କିନ୍ତୁ ପୀୟୂଷଙ୍କ କଣ୍ଟ୍ରୋଭର୍ସି ହେଇଥିଲା, ଆପଣ ମଧ୍ୟ କହିଥିଲେ କି ଆପଣ ତାଙ୍କୁ ନେଇକି ଯାତ୍ରା ଏଇ ଯୋଉ କରିବେ କି ତାଙ୍କୁ ନେଇକି ଚଳଚ୍ଚିତ୍ର କରିବେ ବୋଲି। ପୀୟୂଷ କେମିତିକା ପିଲା?
ପୀୟୂଷ ଗୋଟେ ଆପଣଙ୍କର, ଆପଣମାନେ ଯଦି ପୀୟୂଷର ବାଇଟ୍ ଦେଖିଥିବେ, ଆଉ ପୀୟୂଷ ଗୋଟେ ମାନେ ସରଳ ନିରୀହ, ଆଉ ତା କଥାବାର୍ତ୍ତା ଆପଣ ଯେତେ ଦେଖୁଥିବେ ପୁରା ସିମ୍ପଲ୍ ଆଣ୍ଡ ସୋବର। ସେ ଏମିତି କିଛି ତାର ମନରେ ନାହିଁ ମୁଁ ଗୋଟେ ଏତେ ବଡ଼ କଳାକାର ଗୋଟେ। ଦେଖନ୍ତୁ ଏଇଠି କେତେ ସମୟ, ଦେଖନ୍ତୁ କେତେ ସମୟ ସମସ୍ତେ ଗୋଟି ଗୋଟି ସେଲ୍ଫି ଦେଉଛି ନା, ତାର ଡେରି ହେଇଯାଉ ପଛେ ଯିବା, କିନ୍ତୁ ଭଲ ପିଲାଟେ, ନହେଲେ ଆମେ ମିଶିନଥାନ୍ତୁ। କାରଣ ଗର୍ବୀ ମର୍ବିକି ମୁଁ ପସନ୍ଦ କରେନି, କାରଣ ଆମର ଗର୍ବ ନାହିଁ। ଆମକୁ ଯେଉଁ ଡାକିଦେଲେ ବି, ଯିଏ ଡାକିଦେଲେ ବି ଆମେ ଯାଇକି ସେଇଠି ସବୁଠି ହାଜର ହେଇଥିବୁ। ଏଇ ଗାମୁଛା ଖଣ୍ଡେ ପକାଇ ଦେଇକି ଯାଇକି ହାଜର ହେଇଥିବୁ। କିନ୍ତୁ ପୀୟୂଷ ଭଲ ପିଲା, ଆଉ ମୁଁ ତା ସାଙ୍ଗରେ ମିଶିଛି, ଆଉ ମୋର କମିଟମେଣ୍ଟ ତା ସାଙ୍ଗରେ ଅଛି ସିନେମା ଗୋଟାଏ କରିବାର। ଆଉ ସେ ସିନେମାଟା ଗୋଟେ ବଡ଼, ମୁଁ ତ ଯେବେ କରିବି ବଡ଼ ରେଞ୍ଜରେ କରିବି ନା, ଛୋଟ ରେଞ୍ଜ କରିପାରିବିନି। ତା କନସେପ୍ଟରେ କାମ ଚାଲିଛି।
ଆଉ ପୀୟୂଷ ଯେତେବେଳେ ଆସିବ, ଆପଣମାନେ ଦେଖିବେ ସିନେମାକୁ, ସେମିତି ଛାତି ଥରେଇଲା ଭଳିଆ ନହେଲେ ସିନେମା କ'ଣ କରିହେବ କି? ଆଉ ମୋ ସିନେମା ବି ସେଇଭଳିଆ ସବୁ, ଯେତେଟା ମୋର ସିନେମା ଦେଖିଥିବେ ସବୁ ଭଲ ସିନେମା। ଆଉ ହଠାତ୍ କିନା ଆଜି କହି କାଲି ହେବନି, ଟାଇମ୍ ଲାଗିବ, କିନ୍ତୁ ଭଲ ସିନେମାଟେ ମୁଁ କରିବି।
ପୀୟୂଷକୁ ନେଇକି ଏତେ ଲୋକ ଏତେ କଥା କହୁଛନ୍ତି, ଆପଣଙ୍କୁ ଖରାପ ଲାଗେନି?
ପୀୟୂଷ
ଆପଣ ତାଙ୍କ ସହିତ କାମ କରିବାକୁ ଅଛନ୍ତି, କିନ୍ତୁ ପୀୟୂଷ ନାଁରେ
ମୋତେ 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 ଭଲ ଲାଗେନି ଅନ୍ୟମାନେ ତାଙ୍କ ବିଷୟରେ ଯେତେବେଳେ କହନ୍ତି, କିନ୍ତୁ ଦର୍ଶକମାନେ ପୀୟୂଷକୁ କେହି ଖରାପ ଭାବନ୍ତିନି। ପୀୟୂଷ ସବୁଠି ଆପଣମାନେ ଯେତେ ବାଇଟ୍ ନେବେ, ପୀୟୂଷ କେବେ ମନା କରିନି ମୁଁ ଦେବିନି ବୋଲି, ସେ ଦେବ। ତା କଣ୍ଟ୍ରୋଭର୍ସି ହେଇଥାଉ ଯେ ଭୁଲଟା ଆକ୍ସେପ୍ଟ କରୁଛି, ମୁଁ ଗୋଟେ ଭୁଲ କରିଦେଇଛି, ସେ ଆକ୍ସେପ୍ଟ କରୁଛି। ଆଉ ତାଠୁ ବଡ଼ କ'ଣ? ମୁଁ ଗୋଟେ ଭୁଲ କରିଦେଲି, ମୁଁ ଆକ୍ସେପ୍ଟ କରିନେଲି, ଆଉ ସେ ତ ହେଉଛି ବଡ଼ପଣ। ଆଉ ଯଦି ଜଣେ କହିକି ଭୁଲ କହିକି ଆଉ ଭୁଲ କରିବାକୁ ଯିବ, କିନ୍ତୁ ସେ ଆକ୍ସେପ୍ଟ କରିଦେଲା ଗୋଟେ ସେମିତି ଯାତ୍ରାରେ ହୁଏ, କିନ୍ତୁ ଅନ୍ୟମାନେ କରୁଛନ୍ତି, ଅନ୍ୟମାନଙ୍କ କଥା ଧରାଯାଉନି।
ସେଇ କଥା କହୁଛି ଯେ ମାଷ୍ଟର ମାନେ କଲେ, ମାଷ୍ଟର ମାନଙ୍କୁ କିଛି କୁହାହେଲାନି, ଅଲଗା କଳାକାର କଲେ, ତା ନାଁରେ ବି କହିଲେ, ତାକୁ କିଛି କହିଲେ, ପୁଣି ପୀୟୂଷ ପାଖରେ ପୀୟୂଷକୁ କାହିଁ କହିବେ?
ହଁ, କିଛି ଶୁଣନ୍ତୁ, ଏଇଠି ଗୋଟେ କଥା ଅଛି, ବଡ଼ ମୁଣ୍ଡରେ ଠେଙ୍ଗା, ଡେଙ୍ଗା ମୁଣ୍ଡରେ ମାନେ ଠେଙ୍ଗା, ଯିଏ ହାଇଷ୍ଟ ମୁଣ୍ଡ ତା ମୁଣ୍ଡରେ ଆଗ ଠେଙ୍ଗାଟା ବାଜିବ।
ଡେଙ୍ଗା ମୁଣ୍ଡରେ ଠେଙ୍ଗା।
ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରି ଯେତେବେଳେ ହାଇପ୍ କି ଆସିଲା, ପୀୟୂଷର ଆକ୍ଟିଂ, ପୀୟୂଷର ଇଏ ଲୋକମାନେ ପାଗଳ ହେଲେ ଦେଖିବା ପାଇଁ। ତ ଠେଙ୍ଗା ବାଜିଲା, କାହା ମୁଣ୍ଡରେ ବାଜିବ? ପୀୟୂଷ ମୁଣ୍ଡରେ ବାଜିଲା। ଆଉ ଅନ୍ୟ କଳାକାରମାନେ କ'ଣ ପଇସା ଡବଲ ମାଲିକଠୁ ପଇସା ନେଉନାହାନ୍ତି? ମାଲିକଠୁ ନେଉଛନ୍ତି, କିନ୍ତୁ ତାଙ୍କ କଥା କେହି ଧରୁନାହାନ୍ତି କି ତାଙ୍କୁ ଆଉ ତାଙ୍କ କଥା କିଛି ଉଠୁନି। ଆଚ୍ଛା, ଗୋଟେ ମାଲିକ ମାନେ କିନ୍ତୁ ସାଦା ପେପରରେ ସାଇନ୍ ମାରିକି ନେଉଛନ୍ତି। ଆଉ ସେ ଯୁଗ ଆଉ ନାହିଁ। କିନ୍ତୁ କ'ଣ ଯାତ୍ରା ପାର୍ଟିରେ ଚାଲିଛି ତାଙ୍କର, ସିଏ ତାଙ୍କର କରୁଛନ୍ତି ଯାହା ମାନେ ତାହା ଲେଖି ଦେଉଛନ୍ତି। ସେଇ ହିସାବରେ ଏମାନେ ସବୁ ଫସି ଯାଇଛନ୍ତି। ପୀୟୂଷର ଗୋଟେ କଣ୍ଟ୍ରୋଭର୍ସି ହେଇଯାଇଛି, ତାପରେ ସିଏ ବି ରେଷ୍ଟ ବର୍ଷଟା ମାଗି ଦେଇଛି, ରେଷ୍ଟ ନେଇଛି। ତ ସିନେମାଟା ସେମିତି କହିଦେଲେ ଜୀବନ କାହାଣୀ କେମିତି କ'ଣ କାହାଣୀ ସେମିତି ହୁଏ ନା। ସିନେମାଟା ସିନେମା ଭଳିଆ ହେବା ଦରକାର। ସିନେମାଟାକୁ ଆପଣମାନେ ପସନ୍ଦ, ମୋର ଯେତିକିଟା ସିନେମା ଦେଖୁଛନ୍ତି, ହୁଏତ କଣ୍ଟ୍ରୋଭର୍ସି ଥାଇପାରେ ସିନେମା, କିନ୍ତୁ ସିନେମାକୁ ଆପଣମାନଙ୍କୁ କ'ଣ ଭଲ ଲାଗିବ, ମୁଁ କେତେ ଭାବି ଚିନ୍ତି ମୋ ଡାଇରେକ୍ଟର କେମିତି କାମ କରିବେ, କେମିତି କନସେପ୍ଟ ହେବ, ବହୁତ ଭାବିବାକୁ ପଡ଼ୁଛି। ଭାବୁ କାହିଁକିନା ଆମେ ଯେଉଁ ରେଞ୍ଜକୁ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଗଲାଣି, ସେଇ ରେଞ୍ଜରେ କାମ ନ କରିବା, ଏଇଠି ଅଛି 15 କୋଟି 20 କୋଟି କମେଇ ହେବ, ସେଇଭଳିଆ ସିନେମା କରିବା ଦରକାର। ତାର ପୀୟୂଷ ଯେତେବେଳେ ମାର୍କେଟକୁ ପୁଣି ଆସିବ ସିନେମା କରିବା ପାଇଁ, ହିରୋ ହେଇକି ଆସିବେ, ତ ସେଇଭଳିଆ ଆମେ ତାଙ୍କୁ ନେଇକି ଲଢ଼େଇ କରେଇକି, କାହା ସାଙ୍ଗରେ ଲଢ଼େଇ କରିକି ସିନେମାର ଯେମିତି ରାବଣ ଆଉ ରାମର ଯୁଦ୍ଧ ହେଲା, ଲଢ଼େଇଟା ହେଲା, ଇମ୍ପସିବୁଲ୍ ରାମ ମାନେ ଜିତିବ ରାବଣକୁ, କିନ୍ତୁ ରାବଣକୁ ଜିତିଲା। ସେଇଟା ହେଉଛି ସିନେମାର କାହାଣୀ। ସେମିତିଆ ସିନେମାର ହେବା ଦରକାର। ପୀୟୂଷକୁ କାହା ସାଙ୍ଗରେ ଲଢ଼େଇବା, ସେ ସେମିତିଆ ପାୱାରଫୁଲ୍ ହେଉଥିବା ଦରକାର। କେମିତି ସିନେମାଟା ଗୋଟେ ହେବ, ଭଲ ହେବ, ତାକୁ ନେଇ କନସେପ୍ଟ ଗୋଟେ ଆରମ୍ଭ ହେଉଛି। ସେ କନସେପ୍ଟରେ ଏତେ ସହଜ କଥା ନୁହଁ। ଗୋଟେ ସିନେମା ପାଇଁ ମୁଁ ତ ମାଇଣ୍ଡ ଗେମ୍ କେତେ ବର୍ଷ ହେଲା ଧରିକି ବଇଛି, କାମ ଚାଲିଛି। ଏବେ ବି ମାଇଣ୍ଡ ଗେମ୍ ମୋର ପଶ୍ଚିମ ଓଡ଼ିଶାରେ କେମିତି ଚହଳ ସୃଷ୍ଟି କରିଛି, ହାଉସଫୁଲ୍ ଗଲା। ଆପଣମାନେ ସମସ୍ତେ କହୁଥିଲେ, ଏବେ ବି ମାଇଣ୍ଡ ଗେମ୍ ମନୋଜ ମିଶ୍ର ନେଇକି ନାଲି ଚେୟାରରେ ଲୋକମାନଙ୍କୁ ବସେଇକି ଦେଖାଉଛି। ଡେଲି 4ଟା ଶୋ ହାଉସଫୁଲ୍ ହେଉଛି। ପଶ୍ଚିମ ଓଡ଼ିଶାର ହଲ୍ ଫଲ୍ କିଛି ନାହିଁ ସେମିତି, କିନ୍ତୁ ଯେଉଁ ହଲ୍ରେ ହଉ ପଛେ 4ଟା ଶୋ ଚାଲିଛି। ତ ଧନ୍ୟବାଦ ଦେବି ମନୋଜ ମିଶ୍ରକୁ, ସିଏ ତାର ଚଲେଇଛି। ଆଉ ପୀୟୂଷ କଥା କହିଲେ, ପୀୟୂଷ ଗୋଟେ ଭଲ ପିଲା ଆଉ ଭଲ ଆକ୍ଟର, ଆଉ ସେ ସିନେମାରେ ବି ଆକ୍ଟିଂ କରିପାରିବେ, ଯାତ୍ରାରେ ବି କରିପାରିବେ, ଡ୍ରାମାରେ ବି କରିପାରିବେ। ରମିଦ ମଣ୍ଡପ ଡ୍ରାମାରେ ବି ପୀୟୂଷ ଆସିକି କରିପାରିବ। ଯେହେତୁ ଆକ୍ଟର କେବେ, ଆଚ୍ଛା ଆପଣମାନେ ଭାବିଲେ, ଗୋଟେ ଆକ୍ଟର ରାତିରେ ଶୋଇପାରିବ ତାର ଆକ୍ଟିଂ ନ ମିଳିଲେ? ଆପଣ ନିଜେ ମୁଁ ଗୋଟେ ସିନେମା ଯଦି ନ ଭାବିବି, ମୁଁ ଘରେ ଶୋଇପାରିବି ରାତିରେ? ଗୋଟେ କ'ଣ ଗୋଟେ ଭାବୁଥିବି, କ'ଣ ଗୋଟେ କରିବି, କ'ଣ କେମିତି ପୁଣି ଆସିବି। ଯେମିତି ହେଲେ ସବୁର ସମସ୍ତେ, ଆପଣ ଯଦି ଭଲ ଗୋଟେ କଣ୍ଟେଣ୍ଟ ନ ପାଇବେ, ଆପଣ ନିଦ ହେବ? ଗୋଟେ ଭଲ କଣ୍ଟେଣ୍ଟ ଖୋଜୁଛନ୍ତି, ସକାଳ ହେଲେ ଗୋଟେ ଭଲ କଣ୍ଟେଣ୍ଟଟା ଦରକାର। ତ କାହାକୁ ଗୋଟେ ଫୋନ୍ କରିବ, ଗୋଟେ ଭଲ କଣ୍ଟେଣ୍ଟଟା ଦିଅ।
କାହାକୁ ଫୋନ୍ କରୁଛ?
ତ କଣ୍ଟେଣ୍ଟଟା ମିଳିଲା ପର୍ଯ୍ୟନ୍ତ ତୁମ ନିଦ ନାହିଁ। ସବୁଦିନ ନୀତିଦିନର କଥା। ଆମର ସେମିତି ଗୋଟେ ସିନେମା ଆଣିବା ପାଇଁ ଆମକୁ ନିଦ ନାହିଁ।
ସେମିତି କଳାକାରର ନିଦ ନାହିଁ ଗୋଟେ ଭଲ ଆକ୍ଟିଂ କରିକି ଦର୍ଶକକୁ ଦେଖିବା ପାଇଁ। ସମସ୍ତଙ୍କର ସମସ୍ତେ ଭଗବାନ କରନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର କାମ ରହୁ, ଆଉ କଣ୍ଟ୍ରୋଭର୍ସି ସମସ୍ତେ ଦୂରେଇ ରୁହନ୍ତୁ। ଆମଠୁ ତ ବଡ଼ କଣ୍ଟ୍ରୋଭର୍ସି କେହି ନାହାନ୍ତି, ଆମେ ସେଇଥିରୁ ଓହ୍ଲେଇକି ଆଇଛୁ। କିନ୍ତୁ ଆମର ନେଗେଟିଭ୍ ନାହିଁ, ପଜିଟିଭ୍ କଣ୍ଟ୍ରୋଭର୍ସି ଚାଲିଥିଲା, କିନ୍ତୁ ପାଣି ପାଣି କ୍ଷୀର କ୍ଷୀର ହେଇଯାଇଛି, ବୁଝିପାରୁଛନ୍ତି ତ? ଆପଣମାନେ ନିଜେ ଦେଖିଛନ୍ତି।
କେତେ ଦିନ ଲାଗିଲା ଏ ପାଣି କ୍ଷୀର ଲଗାଇବା ପାଇଁ?
ପାଣି କ୍ଷୀର ହେଲା ଏ ବର୍ଷେ 2 ବର୍ଷ ଲାଗିଲା। ଆଉ ଯେଉଁମାନେ ସିନା ଫିନା କିଛି କରିନାହାନ୍ତି, ଆସି କଷ ମାରୁଥିଲେ, ହେଲା, ଜାଣିପାରିଲେନି ତାଙ୍କ କଷ କୁଆଡ଼େ ଗଲା? କାହିଁ ଆସିକି ହଁ ହଜିଗଲ କାହିଁକି? ଆସୁନ, ହେଲା, କୁଆଡ଼େ ହଜିଗଲେ?